ଜଗତସିଂହପୁରରେ ବନ୍ୟା ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ମହାନଦୀର ଜଳସ୍ତର ବଢୁଛି, ଅନ୍ୟପଟେ ଦେବୀ ନଦୀର ଜଳସ୍ତର ମଧ୍ୟ ବଢୁଛି। ଆମେ ଅଛୁ ତିର୍ତ୍ତୋଲ ବ୍ଲକର କୋଟକଣାରେ ଅଛୁ। ଆପଣ ଦେଖୁଛନ୍ତି କୋଟକଣାର ଯୋଉ ଆଦିବାସୀ ସାହି ଅଛି, ସେଠି ଅଗ୍ନିଶମ ବାହିନୀ ଯୋଉମାନେ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିକି ଆଣୁଛନ୍ତି। ଯୋଉମାନେ ବୃଦ୍ଧମାନେ ଥିଲେ ସେମାନଙ୍କୁ ରେସ୍କ୍ୟୁ କରି ଆଣୁଛନ୍ତି ଏବଂ ଆପଣ ଦେଖୁଛନ୍ତି କାନ୍ଧରେ ବୋହିକି ଆଣୁଛନ୍ତି। ଆ ପୂର୍ବରୁ ଜଣେ ମାଉସୀଙ୍କୁ ମଧ୍ୟ ନେଇକି ଆସିଥିଲେ। କୋଉଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯୋଉମାନେ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରି ଅଣାଯାଉଛି। ଇଏ ଯୋଉ ଭାଇମାନେ ଆସୁଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଇଏ ଭିତରେ କେତେ ଜଣ ଅଛନ୍ତି ଆପଣ ନେଇକି ଅଛନ୍ତି? କଣ?
ଆହୁରି ପାଞ୍ଚ ଜଣ ଯାକ ଆଉ ପାଞ୍ଚ
ଜଣ ଅଛନ୍ତି। ଆପଣ କେମିତି ଫସିକି ରହିଗଲେ ତା ଭିତରେ?
ପାଣିରେ ଯାଇପାରିନି, ଗୋଡ଼ ଘା ସକାଶେ।
ଗୋଡ଼ ଖରାପ ଅଛି?
ହୁଁ।
କେମିତି ଆପଣଙ୍କ ଘର କେମିତି ବୁଡି ଯାଇଛି ନା କଣ ଅବସ୍ଥା?
ଘର ପାଖ ଶୁଖିଲା ଅଛି।
ଘର ପାଖରେ ଶୁଖିଲା ଅଛି।
ହୁଁ।
କଣ ଖାଉଥିଲେ? କେତେ ଦିନ ଧରିକି ରହିଥିଲେ ପାଣି ଘେରରେ? କେମିତି ରହୁଥିଲେ ତା ଭିତରେ?
ସକାଳେ ଜଳଖିଆ ହେଇଥିଲା, ରୁଟି କରିକି ଯାଇଥିଲି, ଖରାବେଳେ ଖାଇଲି।
ରୋଷେଇବାସ କରି ହଉଛି ତା ଭିତରେ?
ନାଇଁ, ରୋଷେଇ କରିନାହାନ୍ତି।
ଆପଣ ଗଲାବେଳକୁ କଣ ସ୍ଥିତି ଅଛି ତା ଭିତରେ? ଏତେ ଫ୍ୟାମିଲି ଅଛନ୍ତି, 15ରୁ 20 ଫ୍ୟାମିଲି ଅଛନ୍ତି, କଣ ତା ଭିତରେ ସ୍ଥିତି ଅଛି?
ସ୍ଥିତି ଚାରିକର ପୁରା ପାଣି ଜବର ହେଇଛି। ପୁରା ସାଇଡ଼ରେ ଜଷ୍ଟ ଅଳ୍ପ ଟିକେ ଗୋଟେ ମାନେ ଉଞ୍ଚା ଭଳିଆ ଅଛି। ଦୁଇ ଚାରି ଘର ଯେଉଁ ଅଛନ୍ତି, ତାଙ୍କୁ ଯେତେ ଆମେ ରିକ୍ୱେଷ୍ଟ କଲୁ କେହି ଆସିବା ପାଇଁ ରାଜି ନୁହନ୍ତି। ଆମେ ଯେହେତୁ ଏ ମଉସାଙ୍କର ଗୋଡ଼ ଭାରି ଖରାପ ଥିଲା, ମାନେ ଆସିଲା ଭଳିଆ ଷ୍ଟେଜ୍ ନଥିଲା, ତାକୁ ଆମେ ଯେହେତୁ ନାଉ କରିକି ଇଏ କରିକି ନେଇକି ଆଇଛୁ ପିଠିରେ ଆଉ।
ଏଠି ଆହୁରି ଲୋକ ଅଛନ୍ତି।
କେମିତି ଅବସ୍ଥା ସେପଟେ?
ସେପଟେ ଆହୁରି ଲୋକ ଅଛନ୍ତି, ଚାରି ଘର ପାଣି ଅଛି, କିନ୍ତୁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ, ଆମେ ବହୁତ ଡାକାଡାକି କଲୁ, ସେମାନେ କେହି ଆସିବାକୁ ନାରାଜ। ତାକୁ ପ୍ରଶାସନ ତାଙ୍କୁ ନେଇ ଆସିଲେ ଭଲ ସୁବିଧା ହବ।
ଯୋଉ ରିକ୍ୱେଷ୍ଟ କରାଗଲା ପରେ ମଧ୍ୟ କିଛି ଲୋକ ଅଛନ୍ତି ଆସୁନାହାନ୍ତି। ସାର୍, ଭିତରେ ଏତେ ଲୋକ ଅଛନ୍ତି କୁହାଯାଉଛି, ସେମାନେ ଯୋଉମାନେ ଆସୁନାହାନ୍ତି, ବର୍ତ୍ତମାନ ଅନ୍ଧାର ହେଇ ଆସୁଛି, କଣ ବ୍ୟବସ୍ଥା କରାଯିବ? କେମିତି ତାଙ୍କୁ ରେସ୍କ୍ୟୁ କରିବେ?
ସେମିତି କରାଯିବ। ପ୍ରଶାସନକୁ ସେମିତି କହିବାକୁ ପଡ଼ିବ, ପୋଲିସ ଆଉ ଆମର ବିଡ଼ିଓ ସାର୍ଙ୍କୁ, ତହସିଲଦାରଙ୍କୁ ଜଣାଇବାକୁ ପଡ଼ିବ। ଯଦି ଲୋକ ଅଛନ୍ତି ତାଙ୍କୁ ତୁରନ୍ତ ବାହାର ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣଙ୍କ ଟିମ୍ ଯାଇଥିଲେ, କିଛି ଲୋକଙ୍କୁ ତ ରେସ୍କ୍ୟୁ କଲେ, ଆଉ କିଛି ଲୋକ ରହିଗଲେ।
ଯେଉଁମାନେ ରାଜି ହେଉନାହାନ୍ତି ତାଙ୍କୁ ଆମେ ତହସିଲଦାର ଆଉ ପୋଲିସକୁ ଜଣାଇବୁ। ସେମାନେ ତୁରନ୍ତ ତାଙ୍କର ଯାଇକି ବ୍ୟବସ୍ଥା କରାଇବେ। ତାପରେ ଆମେ ଏଠି ରେଡ଼ି ହେଇକି ଅଛୁ, ଯାଇକି ତାଙ୍କୁ ସୁରୁଖୁରୁରେ ଆଣି ପହଞ୍ଚେଇବୁ।
ଆପଣ ତାଙ୍କୁ ବୁଝେଇଥିଲେ ଲୋକମାନଙ୍କୁ, କଣ ସେମାନେ ଉତ୍ତର ଦଉଛନ୍ତି? କାହିଁକି ଆସୁନାହାନ୍ତି?
ଲୋକମାନଙ୍କୁ ତ ବହୁତ ବୁଝା ହେଲା କି ଚାଲ ଭାରି ବୋଲି ସୁରକ୍ଷିତ ସ୍ଥାନକୁ, ପାଣି ବଢୁଛି ଆଉ ରାତିରେ ବି ପାଣି ବଢିବାର ଚାନ୍ସେସ୍ ଅଛି ଅଧିକା। କିନ୍ତୁ ସେ ତାଙ୍କର ଆସବାବପତ୍ର ଛାଡ଼ିକି ଆସିବାକୁ ନାରାଜ। ବହୁତ ବି ବୁଝେଇଲୁ ଲୋକମାନଙ୍କୁ କି ଚାଲ ଭାରି, ପାଣି ବହୁତ ବଢୁଛି, ଆପଣମାନେ ବହୁତ ଅସୁବିଧା ହେବେ, ଅସୁବିଧାର ସମ୍ମୁଖୀନ ହେବେ। ତଥାପି ସେ ଆସିବା ପାଇଁ ନାରାଜ ଅଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ଟିକେ ବୁଝାବୁଝି କରିକି ତାକୁ ଆଣିବା ବ୍ୟବସ୍ଥା କଲେ ଆଉ ଟିକେ ଭଲ ହୁଅନ୍ତା।
ଆପଣ ଏତେ ସମୟ ଧରିକି ତା ଭିତରେ ଥିଲେ, ଅନ୍ୟ ଲୋକମାନେ ଆସିଲେଣି, ଏତେ 60-70 ଜଣ ଲୋକ ଆସିଲେଣି, ଏବେ ପର୍ଯ୍ୟନ୍ତ କଣ କରୁଥିଲେ ତା ଭିତରେ?
ଠିଆ ହେଇଥିଲୁ ସେଇଠି।
ପାଣି ପଶିଗଲାଣି ଭିତରେ, ଘର ଭିତରେ ପାଣି ପଶିଗଲାଣି?
ପଶିନି, ପଶିବା ଅଳ୍ପ ଅଛି।
ଯାହା ଶୁଣୁଥିଲେ, ଇଏ କୋଉଭଳି ଭାବରେ ତା ଭିତରେ ଯୋଉମାନେ ଆଦିବାସୀ ସାହିରେ ଯୋଉମାନେ ରହିଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା 60-70 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ଗାଈ ଗୋରୁ ଯୋଉମାନେ ଥିଲେ ବି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅଗ୍ନିଶମ ଟିମ୍ ଏଠି ପହଞ୍ଚି ସେମାନଙ୍କୁ ଉଦ୍ଧାର କରୁଛି, କାରଣ ଆଉ ଟିକେ ପରେ ଯେତେବେଳେ ସନ୍ଧ୍ୟା ହେଇଯିବ ତାପରେ ଆଉ ରେସ୍କ୍ୟୁ କରାଯାଇ ନପାରେ। ତେଣୁ ଦିନ ଥାଉ ଥାଉ କେତେ ସଅଳ ଯୋଉ ଲୋକମାନେ ଭିତରେ ଫସିକି ଅଛନ୍ତି ଆଦିବାସୀ ସାହିରେ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେଥିପାଇଁ ଅଗ୍ନିଶମ ବାହିନୀ ଟିମ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ଯୋଉମାନେ ଆସୁନାହାନ୍ତି ସେମାନଙ୍କୁ ପ୍ରଶାସନିକ ସ୍ତରରେ ଆଉ ଟିକେ ତାଗିଦ କରାଯାଉଛି, ସେମାନେ କେମିତି ଆସିବେ ତା ବ୍ୟବସ୍ଥା ମଧ୍ୟ କରାଯାଉଛି। ତିର୍ତ୍ତୋଲରୁ କ୍ୟାମ୍ପ ପର୍ସନ ଦୀନବନ୍ଧୁଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।